ବାଲେଶ୍ୱର ଜିଲ୍ଲା ବାଉଁଶପାଳ ଗାଁରେ ମହିଳାଙ୍କ ମଦ ପୋଡ଼ି ଅଭିଯାନ। ଦେବଗିରି ଜଙ୍ଗଲରେ ଗାତ କରି ଲୁଚାଇ ରଖିଥିବା ମହୁଲି ପୋଚ ଜବତ କରିବା ସହ ଟାବଲେଟ୍, ଗୁଡ଼ ଏବଂ ଆବଶ୍ୟକ ସରଞ୍ଜାମକୁ ପୋଡ଼ି ଦେଇଛନ୍ତି। ସ୍ଥାନୀୟ ବାଗୁଡ଼ି ବଜାର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ହାତରେ ଠେଙ୍ଗା ଧରି ବାଉଁଶପାଳ ଜଙ୍ଗଲ ଯାଇ ଏଭଳି ମଦ ପୋଡ଼ି ଅଭିଯାନ କରିଛନ୍ତି। ସେପଟେ ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମତ୍ସ୍ୟପୁର ଗାଁରେ ନିର୍ମାଣାଧୀନ ମଦ କମ୍ପାନୀକୁ ବିରୋଧ। ଏନେଇ କମ୍ପାନୀ ଗେଟ୍ ସାମ୍ନାରେ ଶତାଧିକ ଗ୍ରାମବାସୀ ଧାରଣାରେ ବସି ରହିଥିଲେ। ପୂର୍ବରୁ ଏହି ମଦ କମ୍ପାନୀକୁ ବିରୋଧ କରି ଗାଁ ଲୋକେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେବାରୁ ପୁଣି ଥରେ ଗାଁ ଲୋକ ଧାରଣା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଫଟାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଛେଳି ଚୋରି କରି ଫେରାର ମାରୁଥିବା ବେଳେ ବାଇକ୍ ଦୁର୍ଘଟଣାରେ ଗଲା ଜଣଙ୍କର ଜୀବନ, ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ପୁଇନ୍ତଳା ଗାଁର ସୁବ୍ରତ ନନ୍ଦ, କଏରୁ ନନ୍ଦ ଏବଂ ରାକେଶ ନାଗ ଫଟାମୁଣ୍ଡା ଗାଁକୁ ଆସିଥିଲେ। ଗାଁରେ ଭୀମରାୟ ଛେଳି ଚରାଉଥିଲେ। ସେହି ସମୟରେ ଏମାନେ ଭୀମଙ୍କ ଗୋଟିଏ ଛେଳି ନେଇ ଫେରାର ମାରିବାକୁ ଚେଷ୍ଟା କରୁଥିଲେ। ତେବେ ବାଇକ୍ଟି ଭାରସାମ୍ୟ ହରାଇ ଏକ ନଳକୂପରେ ପିଟି ହେବାରୁ ଘଟଣାସ୍ଥଳରେ ରାଜେଶଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ସେ ମଣିଷ ବସିଲେ, ତିନିଟା ଲୋକ ମେଲଛା ଧରିକି ରହୁଥିଲେ। ସିଆଡ଼ୁ ତାର ଲୋକ ହୋରା ଗାଁ ଭିତରେ ପଳାଇଲେ। ଗାଁ ଭିତରୁ ଆସିଲା, ଆମେ ଏ ରାସ୍ତାରେ ବାଟ ଆସିଲୁ ନାକି ଏ ରାସ୍ତା ଆସିଲୁ, ସିଆଡ଼ୁ ସେ ମେଲଛା ଧରିକି ଇଆଡ଼େ ପଳେଇ ଆଇଲେ। ପଳେଇ ଆସିଲା ମେଲଛା ଛାଡ଼ି ଛୁଡ଼ା କରିକି ଗାଡ଼ିରେ ପିଟିଛନ୍। ଏଇଟା ମେଲଛାଟା ଚୁରେଇ ରହୁଥିଲେ, ଘିଣିକି ରହୁଥିଲେ, କାହିଁ ଏନ୍ତା ହେଇଥିଲା।
ଗାଡ଼ିଟେ ଆକ୍ସିଡେଣ୍ଟ ହେଇଛେ, ପ୍ଲସ୍ ସେଥିରୁ ଜଣେ ଡେଥ୍ ହେଇଯାଇଛନ୍। ସେ ଗୋଟେ ଗାଡ଼ି ଯେନ୍ ବାଇକ୍ ଧରିକି ସେଥିରେ ତିନି ଜଣ ଥିଲେ। ସେଥିରେ ଛେଲି ଗୋଟେ ରଖିକିରି ନେଇକିରି ପଳେଇ ଯାଉଥିଲେ, ଆର୍ ଏମାନେ ବାଇକ୍ ନଲକୁଆରେ ଆକ୍ସିଡେଣ୍ଟ କରିଦେଇଛନ୍, ଆଉ ସେଥିରୁ ଜଣେ ଗୋଟେ ମରିଯାଇଛି। ଆଉ ଗାଁ ବେଲେ ତ ଖବର ଦେଇଥିଲେ ଯେ ଚୋରି ହେଇଛେ ବୋଲିକିରି, ଛେଳି ଚୋରି ହେଇଛେ ବୋଲି ଖବର ଦେଇଥିଲେ।
ଯାଜପୁର ଜିଲ୍ଲା ବିନୋଦ ବିହାରୀ ହାଇସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ର ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍ ଗେମ୍ର ଶିକାର ହୋଇଥିବା ନେଇ ଅଭିଯୋଗ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ର ଜଣକ ଗତ ମାସେ ତଳେ ଅନଲାଇନ୍ରେ ବ୍ଲୁ ହ୍ୱେଲ୍ ଗେମ୍ ଖେଳି ନିଜ ହାତ କାଟି ଦେଇଥିବା ଚିହ୍ନ ରହିଛି। ଗତକାଲି ଛାତ୍ର ସମ୍ପର୍କରେ ଅଭିଯୋଗ ପାଇବା ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ପଚରାଉଚରା କରିବା ପରେ ଏକଥା ସାମ୍ନାକୁ ଆସିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ଛାତ୍ରଙ୍କ ଅଭିଭାବକ ଏବଂ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଗତକାଲି ଛାତ୍ର ଜଣଙ୍କୁ ପଚରାଉଚରା କରିଥିଲା। ତେବେ ସେ ବ୍ଲୁ ହ୍ୱେଲ୍ ଗେମ୍ ଖେଳିନଥିବା ନେଇ କୌଣସି ସନ୍ଧାନ ପାଇନଥିଲା। କୋରାପୁଟରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ଗଲା 3 ମାସ ହେଲା କର୍ମଚାରୀଙ୍କୁ ଦରମା ମିଳିନଥିବା ଅଭିଯୋଗ। 11 ଜଣ କର୍ମଚାରୀ ଗତ ଜୁନ୍ ମାସରୁ ଦରମା ପାଉନଥିବା ବେଳେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅମଲାଙ୍କ ଆନ୍ଦୋଳନ ଯୋଗୁଁ ଦରମା ପ୍ରଦାନରେ ସମସ୍ୟା ହୋଇଥିବା କହିଛନ୍ତି ଡିଏସ୍ଏସ୍ଓ।
ସହିବାର ଗୋଟେ ସୀମା ଯେତେବେଳେ ଡେଇଁଗଲା, ଆଉ ସମ୍ଭାଳିବାର ଶକ୍ତି ନାହିଁ। କାହିଁକିନା ଆମେ 3 ମାସ ହେଲା ଦରମା ପାଇନୁ। ବାହାର ଜାଗା ଆମେ ରହୁଛୁ, ପିଲାପିଲି ପାଠ ପଢ଼ୁଛନ୍ତି, ଦେହ ପା ଭଲ ମନ୍ଦ ସବୁ କିଛି ବୁଝିବା କଥା ସେଇଥିରେ। ଆଉ କ'ଣ କରିବୁ ସାର୍?
ନାଇଁ, ଯେହେତୁ ତାଙ୍କର ବର୍ତ୍ତମାନ ଯେଉଁ କ୍ଲାରିକାଲ ଷ୍ଟ୍ରାଇକ୍ ଥିଲା, ତାଙ୍କର ଆଲଟମେଣ୍ଟ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଆଜି ବିଲ୍ ହେଇଯାଇଛି। ଏଇଟା କଲେକ୍ଟରଙ୍କର ଯେହେତୁ ଜିଆଇଆଇଡିରେ ଆସୁଛି, କଲେକ୍ଟରଙ୍କ ସାଇନ୍ ହେଇକରି ସାଙ୍ଗେ ସାଙ୍ଗେ ସୋମବାର ଭିତରେ ଏମାନେ ଦରମା ପାଇଯିବେ।
ପରବର୍ତ୍ତୀ ଖବର ଆସୁଛି ରାୟଗଡ଼ାରୁ। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଓ ବିଷମ କଟକରେ 12 ଘଣ୍ଟିଆ ବନ୍ଦ ଡାକରା। ଦୁଇ ଦଫା ଦାବିରେ ବନ୍ଦ ଡାକରା ଦେଇଛି ମୁନିଗୁଡ଼ା ବିକାଶ ପରିଷଦ। ମୁନିଗୁଡ଼ାକୁ ଏନ୍ଏସି କରିବା ସହ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ବନ୍ଦ ଡାକରା ଦେଇଛି ପରିଷଦ। ବନ୍ଦ ଡାକରା ଫଳରେ ଦୋକାନ ବଜାର ବନ୍ଦ ରହିବା ସହ କଳାହାଣ୍ଡି, ରାୟଗଡ଼ା, ଆମ୍ବଦୋଳା, ବିଶ୍ୱନାଥପୁର, ବିଷମ କଟକ, ଗୁଣପୁର ଓ ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଓପ୍ରବଣ ଅଞ୍ଚଳ ନାରାୟଣପାଟଣା ଗସ୍ତ କରିଛନ୍ତି ବିଏସ୍ଏଫ୍ ଅପରେସନ ଆଇଜି ବିକାଶ ଚନ୍ଦ୍ର। ସେ ପବନହଂସ ହେଲିକପ୍ଟର ଯୋଗେ ପୋଡ଼ାପଦର ବିଏସ୍ଏଫ୍ 121 ବାଟାଲିୟନ କ୍ୟାମ୍ପରେ ପହଞ୍ଚିଥିଲେ। ପରେ ପରେ ଯବାନମାନଙ୍କ ସହ ଆଲୋଚନା କରି ମାଓ ମୁକାବିଲା ପାଇଁ ସେମାନେ କେତେ ଦୂର ପ୍ରସ୍ତୁତ ଏବଂ ବିଏସ୍ଏଫ୍ର 8ଟି ବାଟାଲିୟନ କିଭଳି କାମ କରୁଛନ୍ତି ସେ ସମ୍ପର୍କରେ ସମୀକ୍ଷା କରିଥିବା ସେ କହିଛନ୍ତି। ଯବାନମାନଙ୍କୁ ଭଲ କାମ କରିବା ନିମନ୍ତେ ଉତ୍ସାହିତ କରିବା ସହ ଲୋକଙ୍କର ବିଶ୍ୱାସଭାଜନ ହେବା ନିମନ୍ତେ ଉପଦେଶ ଦେଇଥିଲେ।
स्थिति ये है कि जो इस इलाके में फोर्सेस डिप्लॉयड हैं सर, वहाँ लोगों का विश्वास एडमिनिस्ट्रेशन के प्रति जगाने में कामयाब रहे हैं। जहाँ जहाँ फोर्सेस का इन्फ्लुएंस है, वहाँ नक्सल इन्फ्लुएंस ख़त्म हुआ है।
ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଭତ୍ତା ବୃଦ୍ଧି, କର୍ମଚାରୀ ମାନ୍ୟତା ଏବଂ ଅନ୍ୟାନ୍ୟ ଦାବି ନେଇ ବିଧାନସଭା ଆଗରେ ଆନ୍ଦୋଳନ କରିଥିଲେ ଅଙ୍ଗନବାଡ଼ି କର୍ମୀ। ଏହି ବିକ୍ଷୋଭରେ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସାମିଲ ହୋଇଥିଲେ।
ଆଜି ସକାଳେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ପ୍ରଥମେ ଏକ ବିଶାଳ ରାଲିରେ ବିଧାନସଭା ଆଡ଼କୁ ଯାଇଥିଲେ। ପରେ ଲୋୟର ପିଏମ୍ଜି ସ୍ଥିତ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
43 ବର୍ଷ, 43 ଇୟର ଏପର୍ଯ୍ୟନ୍ତ ଆମେ ସ୍କିମ୍ ୱାର୍କର ରହୁଛୁ। ଏଇଟା କ'ଣ ଆମ ସରକାରକୁ ଲଜ୍ଜାଜନକ ନୁହଁ? ଆମର ପ୍ରଥମ ଦାବି ସ୍କିମ୍ ୱାର୍କର ମାନ୍ୟତା। ଯେହେତୁ ଆମେ 43 ବର୍ଷ ହେଲା ସ୍କିମ୍ ୱାର୍କର, ତାପରେ ମାସିକ ଭତ୍ତା ମିନିମମ୍ 18,000 ଟଙ୍କା, ରିଟାୟାର୍ଡ ବେନିଫିଟ୍, ଆମର ଯୋଉ ଭଉଣୀମାନେ 43 ମସିହାରୁ କାର୍ଯ୍ୟକାରୀ କରି ଅବସର ଗ୍ରହଣ କରିଛନ୍ତି ସେମାନଙ୍କୁ ରିଟାୟାର୍ଡ ବେନିଫିଟ୍, ତା ସହିତ ଆମର ଗ୍ରାଚୁଇଟି, PF ସବୁ ସୁବିଧା ଆମେ ଚାହୁଁଛୁ। ତା ସହିତ ଆମର ଶିକ୍ଷା ସହାୟିକା ଏନ୍ଏମ୍ରେ 2001ରେ କେନ୍ଦ୍ର ସରକାର ଯୋଉଟା ସୁପାରିଶ ଅର୍ଡର ଦେଇଥିଲେ ତାକୁ କାର୍ଯ୍ୟକାରୀ କରି କୋଟା ଧାର୍ଯ୍ୟ ଆମର ଦରକାର।
ଯଦି ଆମର 17 ଦଫା ଦାବି ନେଇ ଆମେ ଆଜି ଆସିଛୁ, ଯଦି ସରକାରଙ୍କ ପାଖରେ ଯେଉଁ ଚରମ ଦାବିପତ୍ର ଆମେ ଦେଉଛୁ, ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆଗାମୀ ବଜେଟ୍ ସେସନରେ ଆମେ ଆସି ସରକାରଙ୍କ ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ରି ଧାରଣାରେ ବସିବୁ, ସରକାରଙ୍କ ଶାସନ କାଳକୁ ଅଚଳ କରି।
ରାଜ୍ୟରେ ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟି ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ରେଭେନ୍ସା ଛାତ୍ର ସଂସଦର ନିର୍ବାଚନ ହେବ ନାହିଁ। ଏଥିପାଇଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ଏକ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତା ଅକ୍ଟୋବର 14 ତାରିଖରେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ବୈଠକ କରିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ଛାତ୍ର ସଂସଦ ନିର୍ବାଚନର ଶୈଳୀ ଏବଂ ତାରିଖ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି।
ଆମର ପରବର୍ତ୍ତୀ ସେ ମିଟିଂ ବୈଠକ ଅକ୍ଟୋବର 14ରେ ବସିବ। ସେଠି ଆପଣ ଯେଉଁମାନେ ଥିବେ, ନିର୍ବାଚନ ଦାୟିତ୍ୱ ଯିଏ ଥିବେ, ସେମାନେ କହିପାରିବେ କ'ଣ ତାପରେ ହେବ କି ସେଠି କ'ଣ ହେବ କି ତା ପୂର୍ବରୁ ସେମାନେ କ'ଣ କିଛି କରିବେ।
ଆସିବା ପରବର୍ତ୍ତୀ ଖବରକୁ। ଅମିତ ଶାହାଙ୍କ ମନ୍ତବ୍ୟକୁ ବିଜେଡିର ଜୋରଦାର ବିରୋଧ। ପରିବାରବାଦ, ପୋଡ଼ା ଟ୍ରାନ୍ସଫର୍ମର ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ବିଜେଡିର ବାଇକ୍ ରାଲି। ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ଲୋୟର ପିଏମ୍ଜିରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଅମିତ ଶାହାଙ୍କ ଉପରେ ବର୍ଷିଥିଲେ ବିଜେଡି ନେତାଏ। ଅମିତ ଶାହା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦଳ ଦାବି କରିଛି।
ଏ ପ୍ରତିବାଦ ସଭା ଅମିତ ଶାହଙ୍କର ବାହାସ୍ଫୋଟ ଯେଉଁ ମାରୁଛନ୍ତି ତା ବିରୁଦ୍ଧରେ, କେବଳ ସେତିକି ନୁହେଁ, ବିଜୁବାବୁଙ୍କ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାର ପ୍ରତିବାଦରେ ଏ ପ୍ରତିବାଦ ସଭା। ସେ ଅମିତ ଶାହଙ୍କର ଯେ ଯେଉଁ ଅଶାଳୀନ ମନ୍ତବ୍ୟ ବା ରୁଚିହୀନ ମନ୍ତବ୍ୟ, ଅନ୍ତତଃପକ୍ଷେ ବିଜେପି ଭଳିଆ ଗୋଟେ ଜାତୀୟ ଦଳର ସଭାପତିଙ୍କଠାରୁ ତା ଆଶା କରାନଯାଏ।
ଏଠି ବିଜେପିରେ ପରିବାରବାଦ ନାହିଁ। ତାଙ୍କର କହୁଛନ୍ତି ସେ ବିଜୁବାବୁଙ୍କ ପୁଅ, ସେଇଥିପାଇଁ ପରିବାରବାଦ ବୋଲି ସେ କହିଥିବେ। ସେଥିରେ ଅସୁବିଧାଟା କ'ଣ ହେଲା? ବିଜୁ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ନେତା ଥିଲେ, ତାଙ୍କ ପୁଅ ହେଇଛନ୍ତି, ତେଣୁ ପରିବାରବାଦ କହିବାଟା କ'ଣ ଏତେ ବାଧିଲା କାହିଁକି ମୁଁ ବୁଝିପାରୁନି।
ନଜର ପକାଇବା ଅନ୍ୟ ଖବର ଉପରେ। ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ନାବାଳିକା କାଷ୍ଟିଂ କାଉଚ୍ ମାମଲାରୁ ଓହରିଗଲେ ସରକାରୀ ଓକିଲ। ଫଳରେ କୋର୍ଟରେ ହୋଇପାରିଲାନି ନାବାଳିକା ଏବଂ ତାଙ୍କ ମାଙ୍କ ବୟାନ ରେକର୍ଡ। କାଷ୍ଟିଂ କାଉଚ୍ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ପୋସ୍କୋ କୋର୍ଟରେ ଆଜି ଉଭୟଙ୍କ ବୟାନ ରେକର୍ଡ ହେବାର ଥିଲା। ମାତ୍ର ଏହି ସ୍ପର୍ଶକାତର ମାମଲାରେ ସରକାରୀ ଓକିଲ ନିଜ ଆଡ଼ୁ ଲଢ଼ିବେ ନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି। ଏହି ଚର୍ଚ୍ଚିତ ମାମଲାର ବିଚାର କରୁଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ମାମଲାର ଆଜି ଶୁଣାଣି ହେବାକୁ ଥିବାବେଳେ କୋର୍ଟରେ ରେକର୍ଡ ହୋଇଥାନ୍ତା ସମ୍ପୃକ୍ତ ନାବାଳିକା ଏବଂ ତାଙ୍କ ମାଙ୍କ ବୟାନ। ରେକର୍ଡ ବୟାନ ଲାଗି କୋର୍ଟରେ ହାଜର ହୋଇଥିଲେ ନାବାଳିକା ଏବଂ ତାଙ୍କ ମା। ହେଲେ ତା ପୂର୍ବରୁ ମାମଲାରୁ ଓହରି ଯାଇଥିବା ସରକାରୀ ଓକିଲ କୋର୍ଟକୁ ଜଣାଇଛନ୍ତି। ଫଳରେ ଶୁଣାଣି ବନ୍ଦ ରହିଛି। ମାମଲାରେ ସରକାରୀ ଓକିଲ ବଦଳିବା ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି ନାବାଳିକା କିମ୍ବା ତାଙ୍କ ମା। ସେପଟେ ଏହି କାଷ୍ଟିଂ କାଉଚ୍ ନେଇ ମୂଳ ଅଭିଯୋଗ ଆଣିଥିବା ସିଡବ୍ଲ୍ୟୁସି କିନ୍ତୁ ସରକାରୀ ଓକିଲ ଓହରିଯିବା ଘଟଣାକୁ ଗମ୍ଭୀରତାର ସହ ନେଇଥିବା କହିଛନ୍ତି।
ସରକାରୀ ଓକିଲ ଗୋଟିଏ ଚିଠି ମାଧ୍ୟମରେ ଜଣେଇଲେ ଯେ ରାଜ୍ୟ ସରକାରଙ୍କ ଚିନ୍ତା କରୁଛନ୍ତି ଏ ପପୁ ପମ୍ପମ୍ ମୋକଦ୍ଦମା ପରିଚାଳନା କରିବା ପାଇଁ ଆଉ ଜଣେ ନୂଆ ଜଣେ ସରକାରୀ ଓକିଲଙ୍କୁ ନିଯୁକ୍ତି କରିବା ପାଇଁ।
ଆଡିସନାଲ ପିପି ଚେଞ୍ଜ ହେଇଯିବାର ରିଜନ କ'ଣ?
ନାଇଁ, reason that is only best known to the government.
ଆସିବା ପରବର୍ତ୍ତୀ ଖବରକୁ। ବିଜେପି ରାଷ୍ଟ୍ରୀୟ ସଭାପତି ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ ଭିକ୍ଷା କରିଛନ୍ତି। ସକାଳ ପ୍ରାୟ 9ଟା 15 ମିନିଟ୍ ସମୟରେ ଅମିତ ଶାହା ମନ୍ଦିରକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଶାହା ନିଜେ ଜଳଲାଗି କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ମିଶନ 120 ସିଟ୍ ଅନୁସାରେ ସେ ପ୍ରଭୁଙ୍କୁ 120 ପଦ୍ମଫୁଲ ଅର୍ପଣ କରିଥିଲେ। ଅମିତଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ନଜର ପକାଇବା ଅନ୍ୟ ଖବର ଉପରେ। ଅନ୍ୟ ଶିକ୍ଷାନୁଷ୍ଠାନ ପରି କଟକର ଖ୍ରୀଷ୍ଟ କଲେଜ ପରିସରରେ ଜାତୀୟ ପତାକା ଉଡ଼ାଇବା ଦାବିରେ ଆମରଣ ଅନଶନ ଚଳାଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନର ସଦସ୍ୟ। ରାଜ୍ୟର କେତେକ ଶିକ୍ଷାନୁଷ୍ଠାନ ସ୍ଥାୟୀ ଭାବେ ଜାତୀୟ ପତାକା ଉଡ଼ାଇବାର ବ୍ୟବସ୍ଥା ଥିବାବେଳେ ଖ୍ରୀଷ୍ଟ କଲେଜରେ ମଧ୍ୟ ଏହି ବ୍ୟବସ୍ଥା ନାହିଁ। ତେଣୁ ଜାତୀୟ ପତାକା ଉଡ଼ାଇବା ଦାବିରେ ଛାତ୍ରମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରେଜିଷ୍ଟ୍ରେସନ ସମୟରେ ଦାଖଲ କରାଯାଉଥିବା ଦେୟ ନଗଦ ବଦଳରେ କ୍ୟାସଲେସ୍ କରାଯିବାର ପ୍ରତିବାଦ କରିଛି ନିଖିଳ ଉତ୍କଳ ଦଲିଲ ଲେଖକ ମହାସଂଘ। ପୂର୍ବରୁ ସରକାରୀ ରେଜିଷ୍ଟ୍ରେସନ ଫି, ଦେୟମୁକ୍ତ ପ୍ରମାଣପତ୍ର ଫି, ଦଲିଲ ଦସ୍ତାବିଜ ପ୍ରମାଣପତ୍ର ନକଲ ଫି, ବିବାହ ରେଜିଷ୍ଟ୍ରେସନ, ଷ୍ଟାମ୍ପ ଏବଂ ଅନ୍ୟାନ୍ୟ ସରକାରୀ ଦେୟ ନଗଦ ଟଙ୍କା ଆକାରରେ ଦିଆଯାଉଥିଲା। ତେବେ ସରକାରଙ୍କ ନିୟମ ଅନୁସାରେ ତାହା କ୍ୟାସଲେସ୍ ହେବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ମହାସଂଘ ଅଭିଯୋଗ କରିଛି। ତେବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାନଗଲେ ଆସନ୍ତା ସୋମବାରଠାରୁ ରାଜ୍ୟର 185 ସବ୍ ରେଜିଷ୍ଟ୍ରାର ଅଫିସରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।